ନମସ୍କାର, ଜୟ ଜଗନ୍ନାଥ। Welcome back to your favourite channel ARK Idea Innovation. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 32ର ଆନ୍ସର କରିବା। କାର୍ଯ୍ୟଫର୍ଦ୍ଦ ନମ୍ବର 32, ଜ୍ୟାମିତିର ମୌଳିକ ଧାରଣା। ଦେଖନ୍ତୁ, ୱାର୍କସିଟ୍ ନମ୍ବର 32, ଜ୍ୟାମିତିର ମୌଳିକ ଧାରଣା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରରେ ଆଙ୍ଗେଲ ABC, angle ABC ରେ ସମକୋଣ ବି। ଦେଖନ୍ତୁ, ସମକୋଣ ହେଉଛି ଏହି କୋଣଟା, ଆଙ୍ଗେଲ ବି ସମକୋଣ। ତାହେଲେ ତିନୋଟି ପ୍ରଶ୍ନ ଦିଆଯାଇଛି। ଦେଖନ୍ତୁ, ପ୍ରଶ୍ନ ନମ୍ବର 1, ଆଙ୍ଗେଲ ABC ର ବାହୁ ଏବଂ ଶୀର୍ଷ ବିନ୍ଦୁକୁ ଲେଖ। ଠିକ ଅଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ହେବ, ଦେଖନ୍ତୁ, ଆଙ୍ଗେଲ ABC ର ବାହୁ BA ରଶ୍ମି ଗୋଟେ, ସେହିପରି BC ରଶ୍ମି ଏବଂ ଶୀର୍ଷ ବିନ୍ଦୁ ହେଉଛି ବି ବିନ୍ଦୁ। ଠିକ ଅଛି, ଶୀର୍ଷ ବିନ୍ଦୁ ବି ବିନ୍ଦୁ। ଠିକ ଅଛି। ନେକ୍ସଟ ସେକେଣ୍ଡ ପ୍ରଶ୍ନ, ଆଙ୍ଗେଲ ABD। ଦେଖନ୍ତୁ, ABD ଏଇ କୋଣଟା, ଆଙ୍ଗେଲ DBC, angle DBC ଏଇ କୋଣ ଦ୍ୱୟକୁ କ'ଣ କୁହାଯିବ? ଦେଖନ୍ତୁ, ଆଙ୍ଗେଲ ABD ଓ ଆଙ୍ଗେଲ DBC କୋଣ ଦ୍ୱୟକୁ ସନ୍ନିହିତ କୋଣ, ସନ୍ନିହିତ କୋଣ ମିନ୍ସ ଆଡଜସେଣ୍ଟ ଆଙ୍ଗେଲ୍ସ। ଠିକ ଅଛି। ନେକ୍ସଟ 3 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ଏକ ଯୋଡ଼ା ସନ୍ନିହିତ କୋଣ ଲେଖ। ଦେଖନ୍ତୁ, ସନ୍ନିହିତ କୋଣ କ'ଣ କ'ଣ ଆସିବ? ଦେଖନ୍ତୁ, ଆଙ୍ଗେଲ ABD ଓ ଆଙ୍ଗେଲ DBC ଏକ ଯୋଡ଼ା ସନ୍ନିହିତ କୋଣ ଅଟେ। ଠିକ ଅଛି, ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ 2 number, 27 degree, 52 degree, 70 degree, 110 degree, 145 degree ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ ସ୍ଥିର କର। ଦେଖନ୍ତୁ, 27 ଡିଗ୍ରୀର ପରିପୂରକ କୋଣ, ପରିପୂରକ କୋଣ ମାନେ 180 ଡିଗ୍ରୀରୁ ମାଇନସ୍ କରିଦେଲେ ଯାହା ଆସିବ ସେଟା ହେଉଛି ପରିପୂରକ କୋଣ। So 27 degree is equal to 180 minus 27, so you will get 153 degree. ଠିକ ଅଛି, ତାହେଲେ କ'ଣ ବୁଝିଲା ଆମେ? 27 ଡିଗ୍ରୀର ପରିପୂରକ କୋଣ ହେଉଛି 153 ଡିଗ୍ରୀ। ଠିକ ଅଛି, ଏଇ ଦୁଇଟି ଯଦି ମିଶେଇଦେବା, ଦେଖନ୍ତୁ, 27 plus 153, so you will get 180 degree. ଯେକୌଣସି ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେବ, ତାହେଲେ ଏଇ ଦୁଇଟି କୋଣ ଗୋଟେକୁ ଅନ୍ୟଟି ପରିପୂରକ କୋଣ କୁହାଯାଏ। 27 ଡିଗ୍ରୀର ପରିପୂରକ ମାନେ 153 ହେବ, 153ର ପରିପୂରକ ମାନେ 27 ହେବ। ଠିକ ଅଛି। ସେହିପରି ନେକ୍ସଟ ୱାନ୍ ଦିଆଯାଇଛି 52 degree. So 52 degree is equal to 180 minus 52, so you will get 128. ଠିକ ଅଛି। Next 70 degree, 180 minus 70 is equal to 110 degree. Next ସେହିପରି 110 degree is equal to 180 minus 110, that is equal to 70 degree. Next 145 degree is equal to 180 minus 145, so you will get 35 degree. ଠିକ ଅଛି, ଲେଖିନିଅନ୍ତୁ। ନେକ୍ସଟ 3 number, 6 degree, 15 degree, 29 degree, 35, 45 ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ ସ୍ଥିର କର। ଦେଖନ୍ତୁ, 6 ଡିଗ୍ରୀର ଅନୁପୂରକ କୋଣ ମାନେ 90 ଡିଗ୍ରୀରୁ ମାଇନସ୍ କରିବେ। ଠିକ ଅଛି, 90 degree minus 6 degree, so that is equal to 84 degree. ଠିକ ଅଛି, ଚେକ୍ କରନ୍ତୁ, 6 degree plus 84 degree ଯୋଗ କରିଦେବା, ତାହେଲେ 90 ଡିଗ୍ରୀ ଆସୁଛି। ବୁଝିପାରୁଛନ୍ତି ନା? ତାର ଅର୍ଥ କ'ଣ? 60 ଡିଗ୍ରୀର ଅନୁପୂରକ କୋଣ ହେଉଛି 84, ସେହିପରି 84 ଡିଗ୍ରୀର ଅନୁପୂରକ କୋଣ ଆସୁଛି 6 ଡିଗ୍ରୀ। ଠିକ ଅଛି, ଯେକୌଣସି ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେଲେ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ କୋଣ ହେବ। ଠିକ ଅଛି, ମନେ ରଖନ୍ତୁ। ସେହିପରି 15 ଡିଗ୍ରୀର ଅନୁପୂରକ କୋଣ is equal to 90 degree minus 15, so that is equal to 75 degree. ସେହିପରି 29 ଡିଗ୍ରୀର ଅନୁପୂରକ କୋଣ is equal to 90 degree minus 29, so that is equal to 61 degree. Next 35 degree is equal to 90 minus 35, that is equal to 55 degree. Next ସେହିପରି 45 ଡିଗ୍ରୀର ଅନୁପୂରକ କୋଣ is equal to 90 degree minus 45, that is equal to 45 degree. ଠିକ ଅଛି, ଲେଖିନିଅନ୍ତୁ। 4 ନମ୍ବର ପ୍ରଶ୍ନ, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? ଠିକ ଅଛି, ତାହେଲେ ଦେଖନ୍ତୁ, ମନେକର କୋଣର ପରିମାଣ ଏକ୍ସ ଡିଗ୍ରୀ, ସେଇ କୋଣକୁ ଆମେ ଏକ୍ସ ଡିଗ୍ରୀ ନେଇଯିବା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? X degree is equal to 2 into 90 minus x degree. ଠିକ ଅଛି, ଅନୁପୂରକ କୋଣର ଦୁଇ ଗୁଣ ମିନ୍ସ 90 ଏକ୍ସ ଡିଗ୍ରୀର ଅନୁପୂରକ କୋଣ ହେଉଛି 90 ମାଇନସ୍ ଏକ୍ସ, ତାକୁ ଦୁଇ ଗୁଣ means into 2। So x degree is equal to 2 into 90 degree minus x degree. Next, that implies x degree is equal to 2 ରେ ମଲ୍ଟିପ୍ଲାଏ କରିଦିଅନ୍ତୁ, 2 into 90 180 minus 2 into x 2x degree. Therefore, a minus 2x ଟା left side କାଢି plus ହେଇଯିବ, x degree plus 2x degree is equal to 180 degree. So 3x degree is equal to 180 degree. X degree is equal to 180 by 3, so that is equal to 60 degree.
ଠିକ୍ ଅଛି, ଯେଉଁ କୋଣର ପରିମାଣ ହେଲା 60 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ 5 ନମ୍ବର, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ଠିକ୍ ଅଛି, ତାହେଲେ ଆମେ ମନେକର କୋଣର ପରିମାଣକୁ ଏକ୍ସ ଡିଗ୍ରୀ ନେଇଯିବା। ପ୍ରଶ୍ନ ଅନୁସାରେ କ'ଣ ହେବ? X degree is equal to 2 times of 180 minus x degree. କାହିଁକିନା ଯେଉଁ କୋଣଟା ଆମେ ନେଇଛେ ଏକ୍ସ ଡିଗ୍ରୀ ନେଇଛେ, ସେଇ କୋଣର ପରିପୂରକ କୋଣ, ପରିପୂରକ କୋଣ ମିନ୍ସ 180 ମାଇନସ୍ ଏକ୍ସ, ତାର 2 ଗୁଣ। So 2 into 180 minus x is equal to x degree. ଠିକ୍ ଅଛି, ଆଉ କ'ଣ ହେବ ଦେଖନ୍ତୁ, x degree is equal to 2 into 180 360 minus 2 into x degree 2x degree. ଠିକ୍ ଅଛି, so x degree plus 2x degree is equal to 360. So that is equal to 3x degree is equal to 360. So x degree is equal to 360 by 3. So that is equal to 120 degree. So x degree is equal to 120 degree. ଠିକ୍ ଅଛି, ବୁଝିପାରିଲେ? This is your answer. Next 6 number, ତୁମ କାଥାରେ ଦୁଇଟି ସନ୍ନିହିତ କୋଣ ଅଙ୍କନ କରି ତାର ନାମକରଣ କର, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି ମୁଁ ଗୋଟେ ଦୁଇଟି ସନ୍ନିହିତ କୋଣ ଅଙ୍କନ କରିଦେଇଛି। ଦେଖନ୍ତୁ ଆଙ୍ଗେଲ AOC 120 degree, ସେହିପରି ଆଙ୍ଗେଲ BOC 60 degree. ଠିକ୍ ଅଛି, ନେକ୍ସଟ ଏଠି ଦେଖନ୍ତୁ ଦ୍ୱିତୀୟ ଚିତ୍ର ଦେଖନ୍ତୁ, angle POR 70 degree, angle ROQ 110 degree. ଠିକ୍ ଅଛି, ହେଲେ ଦେଖନ୍ତୁ ପ୍ରଥମ ଚିତ୍ରକୁ ଆସନ୍ତୁ ପୁଣି, ଏଇ ଦୁଇଟି ସନ୍ନିହିତ କୋଣ, ସେହିପରି ଏଇ ଦୁଇଟି ମଧ୍ୟ ସନ୍ନିହିତ କୋଣ। ଠିକ୍ ଅଛି, ଆପଣମାନେ ନିଜେ ନିଜେ କରନ୍ତୁ, ଅନ୍ୟ କୋଣ ନେଇକି କଲେ ମଧ୍ୟ ହେବ। ଠିକ୍ ଅଛି, ମୁଁ ଉଦାହରଣକୁ ଏଠି ମୁଁ ଦେଇଛି, ଆପଣମାନେ ନିଜେ ନିଜେ ଅନ୍ୟ ପରିମାଣରେ ମଧ୍ୟ କରିପାରିବେ। ନେକ୍ସଟ 7 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଏ ଚିତ୍ରରେ କେତୋଟି କୋଣ ଅଛି? ଦେଖନ୍ତୁ 6ଟି କୋଣ ଅଛି। ଠିକ୍ ଅଛି, 1 ନମ୍ବର ପ୍ରଶ୍ନ 6ଟି, ଏଠି ଗୋଟେ 1 2 3 4 5 6, 6ଟି କୋଣ। ଠିକ୍ ଅଛି, ନେକ୍ସଟ 2 ନମ୍ବର, ନିର୍ଦ୍ଦିଷ୍ଟ ଶୀର୍ଷବିନ୍ଦୁକୁ ନେଇ କେଉଁ କୋଣ ଗୁଡ଼ିକର ନାମକରଣ କରାଯାଇପାରିବ? ନିର୍ଦ୍ଦିଷ୍ଟ ଶୀର୍ଷବିନ୍ଦୁ ମାନେ ଏଇଟା ଫିକ୍ସଡ ଶୀର୍ଷବିନ୍ଦୁ, ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ, ସି ଗୋଟେ, ଡି ଗୋଟେ, ଚାରିଟା କୋଣ ଆସିବ। ଠିକ୍ ଅଛି, A B C D, angle A, angle B, angle C, angle D। ଠିକ୍ ଅଛି, ନେକ୍ସଟ 3 ନମ୍ବର ଗଟା, କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? ଠିକ୍ ଅଛି, ଦେଖନ୍ତୁ ଆଙ୍ଗେଲ ABD, ଦେଖନ୍ତୁ ଆଙ୍ଗେଲ ABD, ସେହିପରି ଆଙ୍ଗେଲ DBC, ଦେଖନ୍ତୁ ଏଇଟା ଗୋଟେ ସାଧାରଣ ବାହୁ ଅଛି। ସେହିପରି ଆଙ୍ଗେଲ ADB, angle BDC, ଏଇ ଦୁଇଟା ମଧ୍ୟ ଏଠି କମନ ବାହୁ ଅଛି। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ, ବହୁତ ସହଜ। ସରିଲା ୱାର୍କସିଟ୍। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏହି ୱାର୍କସିଟ୍ କରିବା ଦ୍ୱାରା ଜ୍ୟାମିତିର ମୌଳିକ ଧାରଣାକୁ ବୁଝିପାରିଲେ, ଆମେ ଏହି ୱାର୍କସିଟ୍ର ସମ୍ପୂର୍ଣ୍ଣ ସମାଧାନ କରିପାରିଛେ। I hope you like this video. If you like this video, please hit the like button and share this video to all your friends and classmates who require it. ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନବମ ଶ୍ରେଣୀର ଉତ୍କର୍ଷ ମ୍ୟାଥମେଟିକ୍ସର ସମସ୍ତ ୱାର୍କସିଟ୍ର ଆନ୍ସର୍ ପାଇପାରିବେ। Thanks for watching. Jai Hind, Jai Jagannath.